ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୁ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ପଟି ଦିଅଙ୍କୁ ନାରାୟଣଙ୍କର ଦର୍ଶନ। ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେ କ୍ଷଣಂ ସହାର ବକ୍ଷସ୍ଥଳକୌସ୍ତୁଭସ୍ତ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚତୁର୍ଭୁଜ ନାରାୟଣଙ୍କର ଦର୍ଶନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତକୁ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ତବ କଥାମୃତମ ତପ୍ତ ଜୀବନମ, ମହାପ୍ରଭୁଙ୍କର ସେ କଥା, ଯେଉଁ କଥାରେ ଅନେକ ତତ୍ତ୍ୱ ତା ଭିତରେ ଥିଲା, ତାକୁ ମଧ୍ୟ ଆପଣମାନେ ସମସ୍ତ ପ୍ରକାର ଶ୍ରବଣ କରିଛନ୍ତି। ମହାପ୍ରଭୁ ଅଣସର ଗୃହରେ ବିରାଜମାନ କରି କାଲି ଫୁଲୁରି ତେଲ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଲାଗି ହୋଇଛି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଲୀଳା ଚାଲିଛି। ସେ ଲୀଳା ଦେବତାମାନଙ୍କୁ ଅଗୋଚର, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେ ଲୀଳା। ତିନି ରଥର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପାରାଭାଡ଼ି, ପୋଟଳ ଏ ସମସ୍ତ ପ୍ରକାର ସହିତ ଲାଗି ସରିଲାଣି, ତାହା ମଧ୍ୟ ଆପଣମାନେ ଦେଖୁଛନ୍ତି। ଦ୍ୱାରବନ୍ଧ ଲାଗି ହେବ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ବା ଦର୍ପଦଳନ ଏ ସମସ୍ତ ପ୍ରକାରର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଅଣସର ସମୟରେ ଘଣ୍ଟା କାହିଁକି ବାଜେ ନାହିଁ? ମହାପ୍ରଭୁଙ୍କର ଅନେକ ତତ୍ତ୍ୱ ରହିଛି ତା ଭିତରେ, ଯେ ତତ୍ତ୍ୱ ଦେବତାମାନଙ୍କୁ ମଧ୍ୟ ଅଗୋଚର, ଆମେ ବା କ'ଣ ଜାଣିବା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଉ 10 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା। ଏ ରଥଯାତ୍ରା ପୁଣି ଆପଣ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ଆଜି ଅଣସରର ଷଷ୍ଠ ଦିବସ ମହାପ୍ରଭୁଙ୍କର ଚାଲିଛି ସେଭଳି ଭାବରେ ଗୁପ୍ତ ନୀତିକାନ୍ତି। ଯେହେତୁ ମହାପ୍ରଭୁଙ୍କର ଭିତରେ ଅଣସର ଗୃହରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର କୌଣସି ପ୍ରକାରର ଯେ ସମସ୍ତ ପ୍ରକାର ଶୁଭବାଦ୍ୟ ରହିଛି ଆଜ୍ଞା, ହରି ବୋଲଧ୍ୱନି, ହୁଳହୁଳି ଧ୍ୱନି, ଗାବଶ୍ଚ ହମ୍ବା ଧ୍ୱନି, ଘଣ୍ଟାରାବ ଧ୍ୱନି, ଶଙ୍ଖବାଦ୍ୟ ଧ୍ୱନି, ମଧୁରମ ବଂଶୀ ଧ୍ୱନି, ନାର୍ଯ୍ୟା କୁକ୍ଷ ଘଟ କଳକଳ ଧ୍ୱନି, ବ୍ରାହ୍ମଣ ବେଦ ଧ୍ୱନି, ଏବେ ଏ ସମସ୍ତ ପ୍ରକାର ଧ୍ୱନି, ସମସ୍ତ ପ୍ରକାର ଧ୍ୱନି ବନ୍ଦ କରାଯାଇଥାଏ। ଯେହେତୁ ମହାପ୍ରଭୁ ଅଣସର ଗୃହରେ ବିରାଜମାନ କରି ତାଙ୍କର ଲୀଳା କରୁଛନ୍ତି, ସ୍ଥିତପ୍ରଜ୍ଞା ସକାଭାଷା, ସ୍ଥିତପ୍ରଜ୍ଞ ହୋଇ କାହାରିକୁ କିଛି ନ ଦେଖି, କାହାରିକୁ କିଛି ନ କହି ମଧ୍ୟ ମହାପ୍ରଭୁଙ୍କର ସେ ଲୀଳା ଚାଲିଛି। ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଆସିଲେ ନିଶ୍ଚିତ ଭାବରେ ମନ୍ଦିର ଭିତରକୁ ପ୍ରବେଶ କଲେ ଅନୁଭବ କରିପାରିବେ। ଶାନ୍ତ ଭାବର ସହିତ ମନ୍ଦିର, ନା ଗହଳି ଅଛି ନା ଚହଳି ଅଛି, ବେଶୀ ଲୋକଙ୍କର ଆତଯାତ ମଧ୍ୟ ନାହିଁ। ମହାପ୍ରଭୁ ପଟିଦିଅଁ ପୂଜା ପାଉଛନ୍ତି ଅପୂର୍ବ ଭାବର ସହିତ। ନା ବାଜୁଛି ଯେପରି ଭାବରେ କାହାଳି ବାଜୁଛି, ନା ଘଣ୍ଟ ବାଜୁଛି, ନା ମହାପ୍ରଭୁଙ୍କର ପାଖରେ ହେଉଛି କୀର୍ତ୍ତନ, କୌଣସି ପ୍ରକାରର ଧ୍ୱନି ଆଜ୍ଞା ନାହିଁ। ଆପଣମାନେ ମଧ୍ୟ ଯେତେବେଳେ ଆସିବେ ଅନୁଭବ କରିପାରିବେ। କାରଣ ମହାପ୍ରଭୁ ଯେହେତୁ ଜ୍ୱରରେ ପଡ଼ିଛନ୍ତି, ସେଥିପାଇଁ ସମସ୍ତ ପ୍ରକାରର ଇଏ ସପ୍ତବାଦ୍ୟ ଯେଉଁ ରହିଛି, ଆପଣମାନେ ମହାପ୍ରଭୁଙ୍କର ସେ ନୀଳଚକ୍ରର ଦର୍ଶନ ପ୍ରାପ୍ତି ହେଉଛନ୍ତି। ନାଲି ରଙ୍ଗର ବାନା ଉଡ଼ୁଛି।
ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତ ତତ୍ତ୍ୱ ତା ଭିତରେ ନିହିତ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଦେଖିଦେଲେ ବର୍ଷା କେତେବେଳେ ଆସିଯାଉଛି ତ ପୁନର୍ବାର କେତେବେଳେ ବର୍ଷା ମଧ୍ୟ ଛାଡ଼ି ଯାଉଛି। ଏବେ ଯାହା ଦୃଶ୍ୟମାନ ହେଉଛି, ମହାପ୍ରଭୁଙ୍କର ନୀଳଚକ୍ରକୁ ଦେଖିଦେଲେ ସେ ମେଘମାଳାକୁ ନିନ୍ଦେ କଳାକୁ, ଚାହିଁବାରେ ପ୍ରଭୁ ଚକାଡୋଳାକୁ। ସମସ୍ତ ପ୍ରକାରର ସେ ମେଘମାଳା ମଧ୍ୟ ଆସି ଶ୍ରୀକ୍ଷେତ୍ରରେ ବିରାଜମାନ କଲେଣି। କେତେବେଳେ ଇନ୍ଦ୍ରାଦି ଦେବତାମାନେ ମହାପ୍ରଭୁଙ୍କର ଏ ମନ୍ଦିର ଉପରେ ମଧ୍ୟ ବୃଷ୍ଟିପାତ ମଧ୍ୟ ହୋଇପାରିଥାଏ, ସାଙ୍ଗେ ସାଙ୍ଗେ ମଧ୍ୟ ହୋଇପାରେ। କାରଣ ମହାପ୍ରଭୁଙ୍କର ସେବାରେ ସମସ୍ତେ ଲାଗିଛନ୍ତି। ମହାପ୍ରଭୁ ସେଠାରେ ଅଣସର ଗୃହରେ ଆବଦ୍ଧ କୋଠରୀ ଭିତରେ ବିରାଜମାନ କରିଛନ୍ତି। ତା ସହିତ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଏପଟେ ମଧ୍ୟ ନୀତିକାନ୍ତି ଚାଲିଛି ପଟିଦିଅଙ୍କର। ମହାପ୍ରଭୁ ଯେହେତୁ ଅସୁସ୍ଥ, ସେଥିପାଇଁ ନା ବାଜିବେ ବାଜେ ଘଣ୍ଟ, ନା ବାଜେ ମହାପ୍ରଭୁଙ୍କର କାହାଳି, ନା ବାଜେ ହୋଇଥାଏ ମହାପ୍ରଭୁଙ୍କର ପ୍ରାତ କୀର୍ତ୍ତନ, ସନ୍ଧ୍ୟା କୀର୍ତ୍ତନ, ଯାହାଙ୍କର କୀର୍ତ୍ତନ ବିନା କିଛି ମଧ୍ୟ ହୁଏ ନାହିଁ। ଆପଣମାନେ ମଧ୍ୟ ଜାଣିଛନ୍ତି, ମହାପ୍ରଭୁଙ୍କର ପ୍ରାତ କୀର୍ତ୍ତନ ହେଲେ ମହାପ୍ରଭୁ ଉଠିବେ କୀର୍ତ୍ତନରେ, ଶୟନ ମଧ୍ୟ କରିବେ କୀର୍ତ୍ତନ ହେଲା ମାତ୍ରକେ। ସେ ମହାପ୍ରଭୁଙ୍କର ମଧ୍ୟ ସେଇ ପ୍ରାତ କୀର୍ତ୍ତନ ନାହିଁ କି ରାତ୍ର ଶୟନ ମଧ୍ୟ କୀର୍ତ୍ତନ ସେଭଳି ଭାବରେ ହେଉନାହିଁ। ଯେପରି ଭାବରେ ବାଜା ବାଜିଲେ ମହାପ୍ରଭୁ ଉଠନ୍ତି, ସେଭଳି ଆଉ ନାହିଁ, କାହିଁକିନା ମହାପ୍ରଭୁ ଅସୁସ୍ଥରେ ଅଛନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଉଛି, ପଟିଦିଅଙ୍କର ସମସ୍ତ ପ୍ରକାର ନୀତିକାନ୍ତି କରାଯାଉଛି, କିନ୍ତୁ ନା ଅଛି ବାଦ୍ୟ, ନା ଅଛି କୌଣସି ପ୍ରକାର ବାଜେଣୀ ଗୀତ। ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଭିତରେ ଆଜ୍ଞା ତା ସମସ୍ତ ପ୍ରକାର ବନ୍ଦ ହୋଇଯାଇଥାଏ। ମଠବାଡ଼ିମାନଙ୍କରେ ମଧ୍ୟ ସେଇଭଳି ଭାବରେ ଦେଖିବାକୁ ମିଳିଥାଏ। କୀର୍ତ୍ତନ ହେଲେ ମଧ୍ୟ ଯେଉଁଠାରେ ଅଖଣ୍ଡ କୀର୍ତ୍ତନ ହେଉଛି, ସେଠାରେ ତ ଅଖଣ୍ଡ କୀର୍ତ୍ତନ ହୋଇଥାଏ, କିନ୍ତୁ ଏତେ ମାତ୍ରାରେ ବାଜା ବାଜେ ନାହିଁ। ଅଳ୍ପ ସାଉଣ୍ଡରେ ଯେପରି ଭାବରେ, ଅଳ୍ପ ଧ୍ୱନିରେ ଯେପରି ଭାବରେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିହେବ, ସେଭଳି ଭାବରେ କରିଥାନ୍ତି। ଭାଗବତ ମଧ୍ୟ ପଠନ ହୋଇଥାଏ ପ୍ରାୟତଃ ସିଂହଦ୍ୱାର ଆଗରେ, ନା ସେ ଭାଗବତ ମଧ୍ୟ ପାଠ ହୁଏ ନାହିଁ। ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଦେଖିବା ଆପଣ ଜଗମୋହନ, ସେଠାରେ ମଧ୍ୟ ବେଦପାଠ ହୋଇଥାଏ, ସେ ବେଦପାଠ ମଧ୍ୟ ବନ୍ଦ ହୋଇଯାଇଥାଏ। ଏ ସମୟରେ ଅନେକ ନୀତିକାନ୍ତିକୁ ମଧ୍ୟ ମହାପ୍ରଭୁଙ୍କର ପାଖରେ ତ୍ୱରାନ୍ୱିତ କରିବାକୁ ସମସ୍ତ ସେବକମାନେ ମଧ୍ୟ ଲାଗି ପଡ଼ିଥାନ୍ତି, ଲାଗି ପଡ଼ିଛନ୍ତି। ସେପଟେ ମହାପ୍ରଭୁଙ୍କର ସମସ୍ତ ସେବକମାନେ ମଧ୍ୟ ରଥ ପ୍ରସ୍ତୁତିରେ, ଯେ କି ଶ୍ରୀ ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ କାହିଁକି, ନନ୍ଦିଘୋଷର ରଥର ତାର ନାମ ନନ୍ଦିଘୋଷ କାହିଁକି ଜଗନ୍ନାଥଙ୍କର ରଥ, ତାକୁ ମଧ୍ୟ ଆମେମାନେ ଜାଣିଥିଲେ। ଆଜି ସେଇଭଳି ଭାବର ସହିତ ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ ରଥ, ତାଳଧ୍ୱଜ ବୋଲି କାହିଁକି କୁହାଯାଇଥାଏ? ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ ଆଜ୍ଞା ମହାପ୍ରଭୁଙ୍କର ଏ ରଥକୁ ନେଇକି ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କର ରଥ ନାମ ଯେପରି ଭାବରେ ନନ୍ଦିଘୋଷ, ବଳଭଦ୍ରଙ୍କର ରଥର ନାମ ସେପରି ଭାବରେ ତାଳଧ୍ୱଜ। ଏ ନାମ ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ବଳଭଦ୍ର ବଡ଼ବାଡ଼ ବଡ଼ ଠାକୁର, ତେଣୁ ତାଙ୍କର ରଥକୁ କେହି କେହି ବଡ଼ବାଡ଼ ରଥ ବୋଲି ମଧ୍ୟ ବି କହନ୍ତି। ତେବେ ତାଙ୍କ ରଥର ଆଉ ଗୋଟିଏ ନାମ ଲାଙ୍ଗଳ ଧ୍ୱଜ ମଧ୍ୟ। ତାଙ୍କର ଦୁଇ ଆୟୁଧ ହେଉଛନ୍ତି ହଳ ଆଉ ମୁସଳ। ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ପାଖରେ କିଛି କିଛି ଭକ୍ତ ଆସୁଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ସେଇ ପଟିଦିଅଙ୍କୁ ଦର୍ଶନ କରିବାର ଅଭିଳାଷରେ, ରଥକୁ ଦେଖିବାର ଅଭିଳାଷରେ, ଆଉ ମହାପ୍ରଭୁଙ୍କର ମନ୍ଦିର ଭିତରେ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ। ଦେଖୁଛନ୍ତି କିପରି ଭାବରେ ଅରୁଣ ସ୍ତମ୍ଭକୁ ସମସ୍ତେ ସ୍ପର୍ଶ କରି ସେଠାରେ ଜଳୁଥିବା ଦୀପର ସମ୍ପୂର୍ଣ୍ଣ ଭାବରେ ଆତ୍ମାଧିବନ୍ଦନ କରି ନିଜର ଶରୀରକୁ ଯେପରି ଭାବରେ ଦୃଢ଼ୀଭୂତ ହଉ ଏ ଭାବନା କରି କିଏ ଦର୍ଶନ କରି ବାହାରକୁ ବାହାରିଛନ୍ତି ତ କିଏ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ପାଖକୁ ମଧ୍ୟ ଯାଉଛନ୍ତି। ମହାପ୍ରଭୁଙ୍କର ଲୀଳା ଅତୀବ ବିଚିତ୍ର।
ମହାପ୍ରଭୁଙ୍କର ଲୀଳା ଅତୀବ ବିଚିତ୍ର, ସେଥିପାଇଁ ମହାପ୍ରଭୁ ଲୀଳା ଚଲେଇଛନ୍ତି ଆଜ୍ଞା। ଯେଉଁ ଲୀଳା ଆପଣମାନେ ଦୀପ ଦର୍ଶନ କରୁଛନ୍ତି, ଆଉ ଅଳ୍ପ ସମୟ ଭିତରେ ପଟିଦିଅଙ୍କର ମଧ୍ୟ ଆଳତି କରାଯିବ, ମଙ୍ଗଳ ଆଳତି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ମଙ୍ଗଳ ଆଳତି ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ମହାପ୍ରଭୁଙ୍କର ଆହା ଦୀପଟିଏ ଜଳୁଥାଏ। ଦୀପରେ ଏଇ କଥା ଯେତେବେଳେ ଦୀପକୁ ଦେଖିଲେ ଗୋଟିଏ କଥା ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର, ଏବେ ସମସ୍ତ ପ୍ରକାର ନୀତିକାନ୍ତି, ନା ଲାଇଟ୍ ଜଳୁଛି ନା କୌଣସି ପ୍ରକାରର, କେବଳ ଦୀପର ଆଲୋକରେ ସବୁକିଛି ମହାପ୍ରଭୁଙ୍କର ପଟିଦିଅଙ୍କର ଚାଲିଛି। ସେପଟେ ମଧ୍ୟ ମହାପ୍ରଭୁଙ୍କର ଅଣସର ଗୃହରେ ମଧ୍ୟ ସେଭଳି ଭାବର ସହିତ ସେ ଦୀପରେ ମଧ୍ୟ ଚାଲିଛି। ଆପଣମାନେ ଦର୍ଶନ କରୁଛନ୍ତି। କର୍ପୂର ଆଳତି କରାଯିବ, ବାତି ଆଳତି ମଧ୍ୟ କରାଯିବ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେବକ ଯେତେବେଳେ ଆସି ପହଞ୍ଚିଗଲେଣି, ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆମେମାନେ କରିବା। ମଙ୍ଗଳ ଆଳତିର ଦର୍ଶନ ଅପୂର୍ବ ଭାବରେ କଡ଼ପତ୍ର ଯୋଡ଼ି ମହାପ୍ରଭୁଙ୍କର ସେଇ ଯେଉଁ ଅଛି ତାକୁ କର୍ପୂରକୁ ମଧ୍ୟ ଲଗାଉଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେ ଆଳତିକୁ ଦର୍ଶନ କରି ମଧୁରାତ ମଧୁର ମହାପ୍ରଭୁଙ୍କର ଭଜନକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେ ଅପୂର୍ବ ଭାବର ସହିତ ଆଳତିର ଦର୍ଶନ, ତା ସହିତ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରୁଥିଲେ। ଆହା, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲାଗି ହୋଇଥିବା ମାଳ, ଲାଗି ହୋଇଥିବା ସମସ୍ତ ପ୍ରକାରର ଅଳଙ୍କାରକୁ ମଧ୍ୟ ମଇଲମ ସରିଲାଣି। ପୁନର୍ବାର ବେଶ ଶୃଙ୍ଗାର ମଧ୍ୟ ମହାପ୍ରଭୁଙ୍କର କରାଯିବ। ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ପଟିଦିଅମାନଙ୍କର ଦର୍ଶନ, ସେଠାରେ ବ୍ରହ୍ମଗିରିରେ ଅଲାରନାଥଙ୍କର ମହାପ୍ରଭୁଙ୍କର ମଧ୍ୟ ଦର୍ଶନ। ଯେପରି ଭାବରେ ନନ୍ଦିଘୋଷ ତାଳଧ୍ୱଜର କଥା ଯେତେବେଳେ ଆସିଥାଏ, ତାଳଧ୍ୱଜର ଅନ୍ୟ ନାମ ହେଉଛି କ'ଣ ନା ଲାଙ୍ଗଳ ଧ୍ୱଜ ମଧ୍ୟ କୁହାଯାଇଥାଏ। ଏଥିରୁ ହଳ ବା ଲଙ୍ଗଳ ଅନୁସାରେ ତାଙ୍କର ରଥର ନାମ ଲାଙ୍ଗଳ ଧ୍ୱଜ ହୋଇଛି। କିନ୍ତୁ ତାଙ୍କର ରଥର ନାମ କାହିଁକି ତାଳଧ୍ୱଜ, ତା ପଛରେ ଅନେକ ରହସ୍ୟ ରହିଛି। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ରହସ୍ୟକୁ। ଗୋଟିଏ କଥା ଅଛି, ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ଲାଙ୍ଗଳ ଧ୍ୱଜର ଉଲ୍ଲେଖ ଅଛି, ଏହା ଅନୁସାରେ ତାଳଧ୍ୱଜ ଥିଲା ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳଭଦ୍ରଙ୍କର ରଥ। ସେ ଦୃଷ୍ଟିରୁ ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ ହୋଇଛି। ଭାଗବତକାର ଜଗନ୍ନାଥ ଦାସ ଲେଖିଛନ୍ତି, ଏବେ ହସୁଣ କୁରୁ ବୀର ଦ୍ୱାରିକା ପୁରେ ହଳଧର, ସୁଦୃଢ଼ ଦର୍ଶନ ସଧେ ବିଜୟ ତାଳଧ୍ୱଜ ମଧ୍ୟେ। ଏକଥା ମଧ୍ୟ ଆସିଥାଏ। ତେବେ ଏହାର ନାମ କାହିଁକି ତାଳଧ୍ୱଜ ହେଲା, ତା ପଛରେ ଗୋଟିଏ ଉପାଖ୍ୟାନ ଅଛି। ଏ ଉପାଖ୍ୟାନ ଅନୁସାରେ ବଳରାମଙ୍କର ପ୍ରିୟ କୁହାଯାଇଛି ପାନୀୟ ହେଉଛି କାଦମ୍ବରୀ। ସେଥିପାଇଁ ତ କୁହାଯାଇଛି ଦ୍ରୁଭ୍ୟାମ ଶୋଭିତ ଲାଙ୍ଗଳମ ସୁମସଲମ କାଦମ୍ବରୀ ଚଞ୍ଚଳମ।
ତାଙ୍କର ନାମ ହେଉଛି, ସେ ତାଙ୍କୁ ପିଇବା ପାଇଁ ଭଲ ଲାଗେ କାଦମ୍ବରୀ ରସ। ଯେପରି ଭାବରେ କାହା କାହାକୁ କିପରି ଭାବରେ ପିଇବା ପାଇଁ କେତେ ପ୍ରକାରର, କାହାକୁ ମିନେରାଲ ୱାଟର ତ କାହାକୁ କେତେ ପ୍ରକାର ଏବେ ଆଜ୍ଞା ବାହାରିଲାଣି। ଯାହା ଆଜ୍ଞା ବାହାରୁଛି ତା ଦେହରେ ଅନେକ କେମିକାଲ ରହୁଛି, ତାକୁ କଦାପି ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଯାହା ହାତ ତିଆରି ପିଅନ୍ତୁ, ନହେଲେ ଲେମ୍ବୁ ପାଣି ପିଇଲେ ଆହୁରି ଲାଭ ଅଛି, ଦହି ସରବତ ପିଅନ୍ତୁ ତାଠାରୁ ଆହୁରି ଲାଭ ରହିଛି। କିନ୍ତୁ ଇଏ ଯେଉଁ ପ୍ରକାରର ସମସ୍ତ ପ୍ରକାର ମିଳୁଛି, ଯେପରି ଭାବରେ ତା କଥା ଆମେ କ'ଣ କହିବା, ସେଥିପାଇଁ ତାକୁ ପାନୀୟ ହିସାବରେ ଜମାରୁ ମଧ୍ୟ ନିଅନ୍ତୁ ନାହିଁ। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଆଜ୍ଞା, ଯାହାଙ୍କର ଶୋଭା ପାଇଥାଏ ହଳ ମୁସଳ, ସେ ତାଙ୍କରି କଥା ଆଜ୍ଞା। ସେ କାଦମ୍ବରୀ ପ୍ରିୟ, କାଦମ୍ବରୀ ପାନ କରିବାରେ ପ୍ରିୟ। ଏହା ତାଳ ଜାତୀୟ ଏକ ବୃକ୍ଷର ପୁଷ୍ପକେଶର ପାଖରୁ ଝଡ଼ୁଥିବା ରସ। ଏହା କାଦମ୍ବରୀ ପାଇଁ ବଳରାମ ତାଳଧ୍ୱଜ ବା ତାଳ ନାମକ ଏକ ରାକ୍ଷସକୁ ମଧ୍ୟ, ବାକି ତାଳକେତୁ ଯାହାକି କୁହାଯାଇଛି, ତାଳକେତୁ ନାମକ ଏକ ରାକ୍ଷସକୁ ବଦ୍ଧ କରିଥିଲେ। ସେଇ ରାକ୍ଷସ ତାହାର ଶେଷ ଇଚ୍ଛା ରୂପେ ତାଙ୍କର ରଥ ଧ୍ୱଜରେ ଅବସ୍ଥାନ କରିବା ପାଇଁ ଅନୁରୋଧ କରିଥିଲେ। ବଳରାମ ତାଙ୍କ ଇଚ୍ଛା ପୂରଣ କରିଥିଲେ, ତେଣୁ ତାଙ୍କ ରଥର ନାମ ତାଳଧ୍ୱଜ। ଏ ତାଳ ହେଉଛନ୍ତି ତାଳଧ୍ୱଜ ନାମକ ଏକ ରାକ୍ଷସ। ଏଠୁ ପ୍ରତୀୟମାନ ହୁଏ ମହାପ୍ରଭୁ ଦେଖୁଛନ୍ତି ବଡ଼ ବାଡ଼ ସାମନ୍ତ କିପରି ଭାବରେ ମଧ୍ୟ ଧାରଣ କରିଛନ୍ତି ଅପୂର୍ବ ଭାବର ସହିତ ସେ ତାଳଧ୍ୱଜକୁ। କାରଣ ସମସ୍ତଙ୍କର କଥାକୁ ମହାପ୍ରଭୁ ରକ୍ଷା କରନ୍ତି। ଦେବତା, ଗନ୍ଧର୍ବ, କିନ୍ନର ସମସ୍ତେ ମହାପ୍ରଭୁଙ୍କର ସେବାରେ। ସେଭଳି ଭାବରେ ବଡ଼ ବାଡ଼ ସାମନ୍ତ ଯେହେତୁ କୁହାଯାଇଛି ଉଗ୍ରତାରା ଶୂଳପାଣି। ଆଉ ଗୋଟିଏ କଥାରେ ମଧ୍ୟ ଆସିଥାଏ, ମହାପ୍ରଭୁଙ୍କର ହେଉଛନ୍ତି କ'ଣ, ବଡ଼ବାଡ଼ ସାମନ୍ତ ହେଉଛନ୍ତି ସଦାଶିବ, ଯାହାଙ୍କର ଭୂତ ପେତ ପିଶାଚ ରାକ୍ଷସ ଯକ୍ଷ ନାଗ କିନ୍ନର ମାନେ ଯାହାଙ୍କର ସେବାରେ ସଦା ସର୍ବଦା ଉପସ୍ଥିତ, ତାଙ୍କର କଥା ଆମେ ବା କ'ଣ କହିବା? ସେଥିପାଇଁ ତାଳଧ୍ୱଜ ନାମକ ରାକ୍ଷସକୁ ବଦ୍ଧ କରି ତାର ଇଚ୍ଛା ପ୍ରତି ପାଇଁ ମହାବାହୁ ବଡ଼ବାଡ଼ ସାମନ୍ତ ସେଥିପାଇଁ ତାଳଧ୍ୱଜ ନାମକ ନାମକରଣ କରିଛନ୍ତି। ଏଥିରେ କୌଣସି ପ୍ରକାରର ଆପଣ ସନ୍ଦେହମୂଳକ କିଛି ନାହିଁ ଆଜ୍ଞା, ଯାହାର ପ୍ରମାଣ ଆପଣ କୁହାଯାଇଛି ଯେ ତାଳଧ୍ୱଜ, ତେଣୁ ତାଙ୍କର ରଥର ନାମ ତାଳଧ୍ୱଜ। କିନ୍ତୁ ସ୍କନ୍ଦ ପୁରାଣରେ ଏକ ସମ୍ପର୍କରେ ଏକ ତାତ୍ତ୍ୱିକ ପ୍ରସଙ୍ଗ ଅଛି। ସେଥିରେ ତାଳଧ୍ୱଜର ତାଳକୁ ଆଦର୍ଶ ବା ଦର୍ପଣ ସହ ଯୋଡ଼ାଯାଇଛି। ତାହା ଅନୁସାରେ ବଳଭଦ୍ର କୁହାଯାଇଛି ସୁମିଳନ ଜ୍ଞାନ ରୂପକ ବା ଦର୍ପଣ ଦ୍ୱାରା ଏ ସଂସାରରେ ସମସ୍ତ ଜୀବ ଜଡ଼କୁ ଦର୍ପଣ କରିଥାନ୍ତି ବା ତର୍ପିତ କରିଥାନ୍ତି ବା ଦର୍ଶିତ କରିଥାନ୍ତି, ଦର୍ଶନ କରନ୍ତି। ଏଇ କଥା ମଧ୍ୟ ଆସିଥାଏ, ଏ ସଂସାରର ସମସ୍ତ ଜୀବ ଜଡ଼କୁ ଦର୍ଶନ କରନ୍ତି। ତାଙ୍କର କରତଳ ବା ହାତ ପାପୁଲିରେ ଏହି ନିର୍ମଳ ଦର୍ପଣ ରଖିଥାନ୍ତି। ଏଥିରୁ ତାଙ୍କର ରଥର ନାମ ହେଉଛି ତାଳଧ୍ୱଜ। ଇଏ ମଧ୍ୟ ଗୋଟିଏ ପ୍ରସଙ୍ଗ ଆସିଥାଏ। ତାଳଧ୍ୱଜ ରଥର ଅନ୍ୟ ନାମ ଲାଙ୍ଗଳ ଧ୍ୱଜ, ହଳଧ୍ୱଜ। ରଥର କୁହାଯାଇଛି ରଥ ପ୍ରଦାନ କର୍ତ୍ତା ହେଉଛନ୍ତି ତାଳବନର ଦେବତାଙ୍କର ଦ୍ୱାରା ପ୍ରଦତ୍ତ। ଇଏ ମଧ୍ୟ ତାଳଧ୍ୱଜ ରଥର ନାମକରଣ ହେବାର ଏକ ତାତ୍ତ୍ୱିକ ଅର୍ଥ ମଧ୍ୟ। ଯେତେବେଳେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଜାଣିଥିବେ ଅନେକ ବଦ୍ଧ କରିଛନ୍ତି, ସେଭଳି ଭାବର ସହିତ ବକାସୁରକୁ ବଦ୍ଧ କରିଛନ୍ତି। ଯେପରି ଭାବରେ ଜଗନ୍ନାଥ ଯେ କି କୃଷ୍ଣ ଅଘାସୁରକୁ ବଦ୍ଧ କରିଛନ୍ତି, ସେଭଳି ଭାବରେ ପ୍ରଳମ୍ବାକାରୀ ଅସୁର ଯେଉଁ କଥା ଆସିଛି, ପ୍ରଳମ୍ବାକାରୀ ଅସୁର ସେ ତାଳ ବନରେ ବାସ କରୁଥିଲେ। ସମସ୍ତ ପ୍ରକାର ଗଛକୁ ସେ ମଧ୍ୟ କ'ଣ କରେ, ତାର ପ୍ରକାଶଟା ଦ୍ୱାରା, ତାର ସମସ୍ତ ପ୍ରକାରର ବୁଦ୍ଧି ଦ୍ୱାରା, ତାର ସମସ୍ତ ପ୍ରକାରର ବାହୁବଳ ଦ୍ୱାରା ମଧ୍ୟ ଗଛ ସବୁକିଛି ଭାଙ୍ଗି ପକାଏ ସେଠାରେ। କାହିଁକିନା ସମସ୍ତ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ନାରାୟଣ ବିଦ୍ୟମାନ ଅଛନ୍ତି। ଏକଥା ଜାଣି ଜୀବ ଜନ୍ତୁ ସେ ତାଳରେ ମଧ୍ୟ ଦେବତାମାନେ ମଧ୍ୟ ରହିଛନ୍ତି। ସେଥିପାଇଁ ତାଳଧ୍ୱଜ ରଥକୁ ମଧ୍ୟ ସେଇଭଳି ଭାବର ସହିତ କୁହାଯାଇଛି ଯେ ତାଳବନରେ ଥିବା ସେ ରାକ୍ଷସକୁ ବଦ୍ଧ କରି ମହାପ୍ରଭୁ ଯେହେତୁ ସେଇ ତାଳବନକୁ ରକ୍ଷା କରିଥିଲେ, ସେ ତାଳବନର ସମସ୍ତ ପ୍ରକାରର ଦେବତାମାନେ ମହାପ୍ରଭୁଙ୍କର ଉପରେ ପ୍ରୀତ ହୋଇ ଯେଉଁ ରଥ ପ୍ରଦାନ କରିଥିଲେ, ତାର ନାମ ହେଉଛି ତାଳଧ୍ୱଜ। ଏକଥା ମଧ୍ୟ ପ୍ରସଙ୍ଗ କର୍ମରେ ମଧ୍ୟ ଆସିଥାଏ। ଏଭଳି ଭାବରେ ଅନେକ କଥା ରହିଛି। ବେଶ ମଧ୍ୟ ଆରମ୍ଭ ହୋଇଗଲାଣି, ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ପଟିଦିଅଙ୍କୁ ନାରାୟଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଲୀଳା ସେଭଳି ଭାବର ସହିତ ଚାଲିଛି, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ସଦା ସର୍ବଦା ଅନୁଭବ କରୁଛନ୍ତି। ଆଉ 10 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା। ଏଥର ରଥଯାତ୍ରା ତ ଅତୀବ ଯେ କି ସମସ୍ତଙ୍କର ମଧ୍ୟ ସ୍ମୃତିରେ ରହିଯିବ, କାହିଁକିନା 35 ବର୍ଷ ପରେ ପରେ ଏହି ଦୁର୍ଲଭ ଯୋଗ ପଡ଼ିଛି ଯେ କି ମହାପ୍ରଭୁଙ୍କର ରଥଯାତ୍ରାଟି 2 ଦିନ ଅନୁଷ୍ଠିତ କରାଯିବ। ଏ 2 ଦିନ ଅନୁଷ୍ଠିତ କରିବାର ବିଶେଷତ୍ୱତା ଯେଉଁ ରହିଛି ଆଜ୍ଞା, ୟା ପୂର୍ବରୁ ମଧ୍ୟ ବିଧି ଅନୁସାରେ ଯେଉଁ କଥା ଆସିଛି, ସେଇ ବିଧି ଅନୁସାରେ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଲୀଳା ଚାଲିଛି। ଯେ କି 1909 ମସିହାରେ ମଧ୍ୟ ଏ କଥା ପଡ଼ିଥିଲା। ସେଭଳି ଭାବରେ 1971 ମସିହା ଭଳି ଏଥର ରଥଯାତ୍ରା ଶ୍ରୀକ୍ଷେତ୍ରରେ ନୀତିକାନ୍ତି କରାଯିବ। 7 ତାରିଖ 8 ତାରିଖ 2 ଦିନ ଧରି ରଥଯାତ୍ରା ଚାଲିବାକୁ ଥିବାରୁ ଉଭୟ ପ୍ରଶାସନ, ପୋଲିସ ପ୍ରଶାସନ, ନୂଆ ରାଜ୍ୟ ସରକାରଙ୍କର ପାଇଁ ହୋଇଛି ବଡ଼ ମଧ୍ୟ ଯେ କି ସମସ୍ତଙ୍କୁ କିପରି ଭାବରେ ଚ୍ୟାଲେଞ୍ଜ ମଧ୍ୟ। ତେଣେ ଗୋଟିଏ ଦିନରେ ଠାକୁରମାନଙ୍କୁ 3 ରଥରେ ବିରାଜମାନ କରି ନୀତିକାନ୍ତିକୁ ଯେ କି 3 ଦିନର ବଡ଼ ନୀତି ମଧ୍ୟ ପାଳିତ କରାଯିବ। ନବଯୌବନ ଦର୍ଶନ ସହ ପହଣ୍ଡି ମଧ୍ୟ ଏ ସମସ୍ତ ପ୍ରକାରର ଦର୍ଶନର ମଧ୍ୟ ରହିଛି। ମହାପ୍ରଭୁଙ୍କର ଯେହେତୁ ଏ ସମସ୍ତ ପ୍ରକାରର ନୀତିକାନ୍ତି ରହିଛି, ସେଥିପାଇଁ ମଧ୍ୟ ପ୍ରାୟତଃ ବିଳମ୍ବିତ ମଧ୍ୟ ସେଦିନ ହୋଇପାରେ ମହାପ୍ରଭୁଙ୍କର ପହଣ୍ଡି ଆସିବା ପାଇଁ, ଯାହାକି ନୀତି ନିର୍ଘଣ୍ଟ କରାଯାଇଛି। ମହାପ୍ରଭୁଙ୍କର ପ୍ରାୟତଃ 1ରୁ 2ଟା ଭିତରେ ପହଣ୍ଡି ଆରମ୍ଭ ହେବ। ରଥ ମଧ୍ୟ ମହାପ୍ରଭୁଙ୍କର ଗଡ଼ିବ 5ଟା ଭିତରେ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଚାଲିଛି। ସେଥିପାଇଁ ମହାପ୍ରଭୁ ଏଠାରେ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଲୀଳା କରୁଛନ୍ତି। ଗୋଟିଏ କଥା ସମସ୍ତେ ମନେ ରଖିବା ଦରକାର, ମହାପ୍ରଭୁଙ୍କର ଏଠାରେ ତ ଲୀଳା ଚାଲିଛି, ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କର ଲୀଳା କୁହାଯାଇଛି ଯେ କଷ୍ଟ ଯେତେ କଠିନ ହେଉ କଷ୍ଟ ଯେତେ କଠିନ ହେଉ, ବୁଝିବାକୁ କେହି ମଧ୍ୟ ବୁଝେଇବାକୁ କେହି ନଥାନ୍ତି। ଦୁଃଖ ଯେତେ ହାଲୁକା ହେଉ, ନେବା ପାଇଁ କେହି ନଥାନ୍ତି। ଆଉ ଯିଏ ଯେତେ ଆପଣାର ହୁଅନ୍ତି, ସ୍ୱାର୍ଥ ପାଖରେ କିଛି ବି ନୁହନ୍ତି। ଏ କଥାର ଭାବାର୍ଥକୁ ଆପଣ ବୁଝିପାରୁଥିବେ ଆଜ୍ଞା। କଷ୍ଟ ଯେତେ କଠିନ ହେଉନା କାହିଁକି, ତାକୁ କେହି ବୁଝେଇ ପାରନ୍ତି ନାହିଁ। କଷ୍ଟ ଅନେକ କଠିନ ଆଜ୍ଞା, ତାକୁ କେହି ବୁଝେଇ ପାରିବେନି କଷ୍ଟର କଥା। ଆପଣ କଷ୍ଟ ହେଉଛି ମୋତେ, ଆପଣଙ୍କୁ କ'ଣ କଷ୍ଟ ହେଉଛି ତାକୁ କେହି କାହାକୁ ଆପଣ ବୁଝେଇ ପାରିବେ ଏଇଭଳି ଭାବରେ କଷ୍ଟ ହେଉଛି ବୋଲି? ଆପଣଙ୍କର କଷ୍ଟ ଆପଣଙ୍କର ପାଖରେ ରହିଯାଇଥାଏ ଆଜ୍ଞା। କଷ୍ଟକୁ ଯେତେ ବୁଝେଇଲେ ମଧ୍ୟ କେହି ବୁଝିପାରିବେ ନାହିଁ। ଆପଣଙ୍କର ସାଧାରଣ ମୁଣ୍ଡଟିଏ ବିନ୍ଧୁଛି ମଧ୍ୟ ଆପଣ କହିବେ ମୁଣ୍ଡ ବିନ୍ଧୁଛି। ଜଣେ ଭାବୁଥିବ କ'ଣ ସେ ମୁଣ୍ଡ ବିନ୍ଧା। ମୁଣ୍ଡ ବିନ୍ଧିବା ମଧ୍ୟ ଆପଣ ଜାଣିଥିବେ କାହାର କିପରି ଭାବରେ ମଧ୍ୟ ମୁଣ୍ଡ ବିନ୍ଧା ହୋଇଥାଏ। ଧୀରେ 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 ମୁଣ୍ଡ ବିନ୍ଧା ହୋଇଥାଏ, କାହାର ମଧ୍ୟ ଜୋରସୋରରେ ମୁଣ୍ଡ ବିନ୍ଧା ହୋଇଥାଏ। ସେ ମୁଣ୍ଡ ବିନ୍ଧାର କିପରି ଭାବରେ ଆପଣ ମୁଣ୍ଡ ଆଜି ବିନ୍ଧୁଛି ଆପଣ ଜାଣିପାରୁଛନ୍ତି। ଏଇଭଳି ଭାବରେ ତାକୁ ପରିପ୍ରକାଶ କରିହେବ ନାହିଁ, ବୁଝେଇ ହେବ ନାହିଁ। ଯେପରି ଭାବରେ କଷ୍ଟକୁ ବୁଝେଇ ହୁଏ ନାହିଁ। ଆଉ ଦୁଃଖ କୁହାଯାଇଛି, ଦୁଃଖ ଯେତେ ହାଲୁକା ହେଉ, ଯେତେ ହାଲୁକା ଦୁଃଖ ହେଇଥିଲେ ମଧ୍ୟ ନେବା ପାଇଁ କେହି ନଥାନ୍ତି। ଦୁଃଖଟି ଯେତେ ହାଲୁକା ହେଇଥାଉ ନା କାହିଁକି, ତାକୁ କିଏ ନେବେ? କେହି ନେବା ପାଇଁ ଆସନ୍ତି ନାହିଁ ଆଜ୍ଞା। ଆଉ ଯିଏ ଯେତେ ଆପଣାର, ଯିଏ ଆପଣଙ୍କର ଯେତେ ଆପଣାର ହୁଅନ୍ତୁ, ସ୍ୱାର୍ଥ ପାଖରେ କିଛି ବି ନୁହନ୍ତି। ସ୍ୱାର୍ଥ ଥିଲେ ସେ କହିବ ମୋର ଆଗେ କାମ କରିବାର ଅଛି, ମୋତେ ପାଇବାର କିଛି ଅଛି। ସ୍ୱାର୍ଥ ପାଖରେ କିଛି ବି ନୁହନ୍ତି ଆଜ୍ଞା। ସେ ଆପଣାର ଲୋକ ମଧ୍ୟ ସ୍ୱାର୍ଥ ପଛରେ ଧାଇଁଥାନ୍ତି। ସେଠି ତ ଆପଣାର ପର ହୋଇଯିବାର କଥା ରହିଛି ଆଜ୍ଞା। ସେଥିପାଇଁ ନିଜ ଯେବେ ପର ହୁଏ, ନିଜ ଲୋକ ଯେବେ ପର ହୋଇଯାଆନ୍ତି ନା, ଜାଣିବ ଯେ ସେ କେବଳ ସ୍ୱାର୍ଥରେ ମାତିଛନ୍ତି। ନିଜର ସ୍ୱାର୍ଥରେ ଯେ ମାତିଥାନ୍ତି, ଯେତେ ଭଲ ଆପଣ କରନ୍ତୁ ନା, ତାଙ୍କୁ ଭଲ ଦେଖାଯାଏ ନାହିଁ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଧଳା ଆଉ ନାଲି ରଙ୍ଗର ବସ୍ତ୍ରକୁ ଯେପରି ଭାବରେ ପିନ୍ଧିଲା ଭଳି ଦୃଶ୍ୟମାନ ହେଉଛନ୍ତି। ଧଳା ଯେଉଁ ମାଳ ଆପଣ ଦେଖୁଛନ୍ତି, ଧଳା ମାଳରେ ଗୋଟିଏ ଗୋଟିଏ ରଙ୍ଗଣୀ ତା ଭିତରେ ଖଞ୍ଜା ଯାଇଛି। ଅପୂର୍ବ ଭାବରେ ସୁନ୍ଦର ଦେଖାଯାଉଛନ୍ତି ପଟିଦିଅଁ। ପଟିଦିଅଙ୍କର ଅପୂର୍ବ ସୁନ୍ଦର ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? କିଏ କହିପାରିବ? କିପରି ଭାବରେ କିଏ ଗଣିପାରିବ ବରଷା ଧାରା? କିଏ ବରଷା ଧାରାକୁ ଗଣିପାରେ ନା ମହାପ୍ରଭୁଙ୍କର ଏ କଥାକୁ କିଏ ମଧ୍ୟ ବ୍ୟକ୍ତ କରିପାରିବ? ଜଣେ ରାଜା ସେଇଭଳି ଭାବରେ ଥିଲେ। ତାଙ୍କ ପାଖରେ ଅନେକ କବିତ୍ୱ ଭାବର ସହିତ ଜଣେ କବି ମଧ୍ୟ ଥିଲେ। ସେ ସମସ୍ତ କବିଙ୍କ ଭିତରେ ସବୁବେଳେ ପ୍ରଥମ ସ୍ଥାନ ଗ୍ରହଣ କରୁଥିଲେ। ତାଙ୍କର ଉକ୍ତି ଏଭଳି ଭାବରେ ଥାଏ ଯେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି। ସମସ୍ତେ ପଣ୍ଡିତମାନେ ମିଶି ଚକ୍ରାନ୍ତ କଲେ କିପରି ଭାବରେ ରାଜାଙ୍କର ଠାରୁ ଇଏ ଯେପରି ଭାବରେ କ'ଣ ହେବେ ନା ଦଣ୍ଡିତ ହେବେ। ମୋ କହିବାର ତାତ୍ପର୍ଯ୍ୟ ଅନେକ ରହିଛି। ରାଜାଙ୍କର ଠାରୁ ସେ ଯେପରି ଭାବରେ ଦଣ୍ଡିତ ହେବେ, କ'ଣ କରିବାକୁ ପଡ଼ିବ ନା ଏଙ୍କୁ କ'ଣ କରାଯିବ ନା ରାଜାଙ୍କର ନାମରେ ଇଏ ଗୋଟିଏ କବିତା ଲେଖିବେ। କାହିଁକିନା ସେ କବି ଏପରି ଭାବରେ କେଉଁ ମଣିଷର ପ୍ରଶଂସା କରନ୍ତି ନାହିଁ। ଏବେ ତ ଅନେକ ମଣିଷ ଆଜ୍ଞା ଅଛନ୍ତି, କେବଳ ମଣିଷଙ୍କର ପ୍ରଶଂସା କରିବାରେ ଲାଗନ୍ତି। ତୁମେ ଆହା, ତୁମ ଭଳି ଜଗତରେ ନାହାନ୍ତି, ତୁମ ଭଳି ସୁନ୍ଦର, ତୁମ ଭଳି କହିବା, ଏଇଭଳି ଭାବରେ ଅତିଶୟ ଉକ୍ତି କରି ଚାଲନ୍ତି। ଏ କଥା ମନେ ରଖିଥାନ୍ତୁ, ଯଦି କାହାର ପ୍ରଶଂସା କରିବାର ଅଛି ନା, ସେ କେବଳ ମହାପ୍ରଭୁଙ୍କର ଯଶ ଗାନ କରନ୍ତୁ।
ଯଶଗାନ କରିବାର ଅଛି, ମହାପ୍ରଭୁଙ୍କର ଯଶଗାନ କରନ୍ତୁ। କାହାକୁ କିଛି ଯଦି ଆପଣ କହିବାର ଅଛି, ତାହେଲେ ମହାପ୍ରଭୁଙ୍କର ପାଖରେ ସେ କଥା କୁହନ୍ତୁ। ମହାପ୍ରଭୁ ଯଦି ଗ୍ରହଣ କରିବେ ନା, ସେ ମଧ୍ୟ ଗ୍ରହଣ ଆପେ ଆପେ କରିଦେବ। ସେଥିପାଇଁ ସେ କ'ଣ କଲେ ନା, ରାଜାଙ୍କର ପ୍ରଶଂସା କରିବାକୁ ପଡ଼ିବ। ଏ କଥା ତ ସେ କହିଲେ ଯେ ଆପଣଙ୍କର କ'ଣ ଅଛି ଆଗେ ପଢ଼ାଯାଉ। ନା, ମୁଁ କିଛି ହିଁ ଲେଖି ନାହିଁ। ସମସ୍ତେ ଜାଣିଛନ୍ତି ଯେ ଇଏ ଦେବତାଙ୍କୁ ଛାଡ଼ିଦେଇ ଆଉ କାହାର ପ୍ରଶଂସା କରିବ ନାହିଁ କି ଲେଖିବ ନାହିଁ ମଧ୍ୟ। କହିଲେ ନା, ଆପଣଙ୍କୁ ଲେଖିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଲେଖିଲେ। ସେ ଦେବତାଙ୍କର ଅତିଶୟ ଉକ୍ତି କରି ତାଚ୍ଛଲ୍ୟ କଲେ ରାଜାଙ୍କୁ। ତାହା ମଧ୍ୟ ସମସ୍ତଙ୍କର ପାଖରେ ଗ୍ରହଣୀୟ ହେଲା, ନିର୍ଭୟତା ଭାବରେ ଯେତେବେଳେ ପରିପ୍ରକାଶ କଲେ। ସେଥିପାଇଁ ରାଜା କହିଲେ, ଆପଣ ଆଜି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ। ସେତେବେଳେ ସେ କହିଛନ୍ତି ଯେ ମୋତେ ଏ ସମସ୍ତ ପ୍ରକାର କାର୍ଯ୍ୟରୁ ଆପଣ ନିବୃତ୍ତି ଦିଅନ୍ତୁ, ମୁଁ କେବଳ ମହାପ୍ରଭୁଙ୍କର ପାଖରେ ସ୍ତୁତି କରିବି, ମହାପ୍ରଭୁଙ୍କର ସେଇ ତାଙ୍କରି ହିଁ ଭଜନ କରିବି, ତାଙ୍କର ହିଁ ଭଜନ ଲେଖିବି। ମୋତେ ଆଗକୁ ଆପଣ ଅଛନ୍ତି, ଆଜି ସମସ୍ତ ପ୍ରକାର ବୁଝିପାରୁଛନ୍ତି, କାଲି କେଉଁ ରାଜା ଆସିବ, ତାଙ୍କର ପାଦ ତଳେ ସେ ତାଙ୍କର ଉକ୍ତିକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସ୍ତୁତିଗାନ କରିବା ପାଇଁ କହିବ, ମୁଁ ତ କରିପାରିବି ନାହିଁ। ସେଥିପାଇଁ ମୋତେ ଏଇ ବରଦାନ ଦିଅନ୍ତୁ, ମୋତେ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ପାଖକୁ ପଠାଇ ଦିଅନ୍ତୁ। ସେଥିପାଇଁ ଯଦି କାହାର ପ୍ରଶଂସା କରିବାର ଅଛି, ତାହେଲେ ମହାପ୍ରଭୁଙ୍କୁ ପ୍ରଶଂସା କରନ୍ତୁ ଆଜ୍ଞା। ମହାପ୍ରଭୁଙ୍କୁ ପ୍ରଶଂସା କଲେ ମହାପ୍ରଭୁଙ୍କର ପ୍ରଶଂସାରେ ଏ ଜଗତ ପ୍ରଶଂସିତ ହୋଇଯାଆନ୍ତି। ଆଉ ଯେଉଁମାନେ ପ୍ରଶଂସାର ଆକାଂକ୍ଷା ରଖି କାନ ଡେରି ଶୁଣୁଥାନ୍ତି ନା, ମୋର କାହିଁ ପ୍ରଶଂସା କଲେ ନାହିଁ, ମୋର କାହିଁକି ନା ଆମ ଡାକରା ହେଲା ନାହିଁ, ଏମାନେ ହେଉଛନ୍ତି ମୂର୍ଖ ଆଜ୍ଞା। ତାଙ୍କ କଥାକୁ ଜମାରୁ ଆପଣ ଭ୍ରୂକ୍ଷେପ କରନ୍ତୁ ନାହିଁ। ଆଜି ଅଛନ୍ତି, କାଲି ଚାଲିଯିବେ ଆଜ୍ଞା। ମହାପ୍ରଭୁଙ୍କର ପାଖରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବାର ଅଛି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି, ମହାପ୍ରଭୁଙ୍କର ନାମକୁ ଭଜନ କରି, ମହାପ୍ରଭୁଙ୍କର ରୂପ ଲାବଣ୍ୟକୁ ଚିନ୍ତା କରି ମହାପ୍ରଭୁଙ୍କର ନାମକୁ ହିଁ ସଂକୀର୍ତ୍ତନ କରିବା, ପଟିଦିଅଙ୍କୁ ଦର୍ଶନ କରୁଥିବା। ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।